ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ସମ୍ମୁଖରେ ପୋଲିସ-ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିତପାବନ ପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପତିତପାବନ ପଡ଼ାବାସୀ ତୁଷୁରା ଥାନାରେ ମାମଲା ଦାୟର କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ପତିତପାବନ ପଡ଼ାର ଲୋକମାନେ ତୁଷୁରା ଥାନାକୁ ଯାଇ ପଚରାଉଚରା କରିଥିଲେ। ଏହି ସମୟରେ ପୋଲିସ ସହ ଯୁକ୍ତିତର୍କ ପରେ ପୋଲିସ ପ୍ରଥମେ ଲୋକଙ୍କୁ ଆକ୍ରମଣ କରିଥିଲେ। ପରେ ଲୋକମାନେ ମଧ୍ୟ ପୋଲିସକୁ ନିସ୍ତୁକ ଛେଚିଥିଲେ। ଉଭୟ ପକ୍ଷରୁ ଥାନା ସମ୍ମୁଖରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ପୋଲିସ ଲୋକଙ୍କୁ ଓ ଲୋକେ ପୋଲିସକୁ ଗୋଡାଇ ଗୋଡାଇ ପିଟିଥିଲେ। କିଛି ସମୟ ପାଇଁ ଥାନା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। ତେବେ ଭିଡ଼ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
ସାରିଲାନ। ଶୁକ୍ରବାର ଦିନ ଏଇ ଘଟଣା ଘଟିଛେ। ମୋର୍ ଦୁକାନ ସାମ୍ନାକେ କିଛି ନାଇଁ ହେଲେ 50-60ଟା ପିଲା ଯାଇ କରି ଝମେଲା କରୁଥିଲେ। କୌଣସି ପିଲା ମୋର୍ ପଡ଼ାର ନାଇଁ ଥାଇ। ହେଁ, ବଡ଼ ପଡ଼ାର ପିଲାମାନେ ସବୁ ତମର ପଡ଼ାର ପିଲାମାନକେ ପିଟି ଦେମୁ, ମାରିଦେମୁ, ଜାବର ଜାତୀୟ କଥା କହିଲେ। ମୁଇଁ ତ ଜାଣି ନାଇଁ ଥାଇ। ମୁଇଁ ବୋଇଲି ଯେ କାଣା ହେଲା ରେ ବାବୁ ମନେ ରହ, ଅଟକ ବୋଇଲା ପରେ ମତେ ଦୁଇ ଅଖରି ଭାଷା କାଢ଼ି କରି ଉଠଲେ। ତା ହେଁ କାଁ ଥିଲା କି ଯେ ମତେ ତ ସେମାନେ କିଛି କହିଲେ ନାଇଁ। ମୁଇଁ ବୋଇଲି କାଣା ହେଇଛେ କହ। ସେମାନେ ମତେ ଜାବର ଜାତୀୟ କରି ଦୁଇ ଅଖରି ଭାଷା କଢ଼ି ହୁଡ଼ିଲେ, ତତେ ଏନ୍ତା କରମୁ, ସେନ୍ତା କରମୁ, ଅମକା କରମୁ, ଢମକା କରମୁ ବୋଲିକରି କହିଲେ। ତାପରେ ବୋଇଲେ ଯେ ବାବୁ ମାନେ ତମେ ମୋର୍ ଦୁକାନ ଏଇ ସବୁ ଲଢ଼େଇ ଭିଡ଼େଇ ନାଇଁ କର। ଯେନ୍ ପିଲାମାନେ ମାର ଲାଗିଛନ୍, ଝଗଡ଼ା ଲାଗିଛନ୍, ସେ ପିଲାମାନଙ୍କର ମା ବାପାକେ ଡାକ ଆର୍ ତାପରେ ତମେ ଲଢ଼େଇ ଭିଡ଼େଇ ଲାଗ ବୋଇଲା। ତୋର ଦୁକାନକେ ଆମେ ଫିକି ଦେମୁ, ମାରିଦେମୁ, ପୂଜି ଦେମୁ, ତତେ ହାଣି ଦେମୁ ବୋଲିକରି ମୋର୍ ଦୁକାନର ସାମାନ ପତ୍ର ସବୁ ଫିକିଦେଲେ। ହେଁ, ତାପରେ ଆମେ ପୁଲିସ ଷ୍ଟେସନକେ ଏଫଆଇଆର ଦେଇ ଆସିଲୁ। ଏଫଆଇଆର ଦେଇ ଆସିଲୁ, 3 ଦିନ ହେଲା। 3 ଦିନ ପରେ ପୁଲିସ କିଛି ଷ୍ଟେପ୍ ନାଇଁ ନେଇ। ପୁଲିସ ଉଲ୍ଟି ଆମର ପିଲାମାନକେ ପିଟିଛନ୍। ସକାଳୁ ବଡ଼ପଡ଼ାର ପିଲାମାନେ ମୋର୍ 10 ବର୍ଷିଆ ଛୁଆଟାକେ ବି ଦୌଡ଼େଇ ଦୌଡ଼େଇ ପିଟିଛନ୍, ଆରୁ ଗୋଟେ 18 ବର୍ଷିଆ ପିଲାକେ ବି ଦୌଡ଼େଇ ଦୌଡ଼େଇ କରି ସେ ପିଲାର ମୁଣ୍ଡ କାନ ସବୁ ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍। ଆଗରୁ କିଛି ଶତ୍ରୁତା ନାଇଁ ଥାଇ।
ଆଜି ଦିନ 11:20 ପାଖାପାଖି ଆମର ରାମ ମନ୍ଦିର ଛକ ପାଖରେ ସେଠି ଆମର ପତିତପାବନ ପଡ଼ାର କିଛି ଚାରିଜଣ ଯୁବକ ଆମ ଯୁବରାଜ ହରିପାଲ, ଯାହାର ଘର ହେଉଛି ଗୋଦାମପଡ଼ା, ତାଙ୍କୁ ପୂର୍ବ ଶତ୍ରୁତା ଝଗଡ଼ାକୁ ନେଇକରି ତାଙ୍କୁ ଏଠି ଆକ୍ରମଣ କରିଥିଲେ। ତ ସେଇ ସଂକ୍ରାନ୍ତରେ ପୋଲିସ ଖବର ପାଇଲା ପରେ ସେ ଯାଇକରି ତାଙ୍କ ଭିତରୁ ଜଣେ ଯିଏ ସସ୍ପେକ୍ଟ ଆକ୍ୟୁଜ୍ ଥିଲେ, ତାଙ୍କ ଭିତରୁ ଧରିକିରି ଆସିଥିଲେ। ତାଙ୍କୁ ଆସିଲା ପରେ ଲୋକମାନେ ଟିକେ ଆଗ୍ରେସନ୍ ଥିଲେ, ସେମାନେ ଆସିକିରି ଏଠି ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ ବୋଲି ଏଇ ଟାଇପ୍ର କହୁଥିଲେ। ତ ସେ ସମୟରେ ଟିକେ ଉତ୍ତେଜନା ସୃଷ୍ଟି ହୋଇଥିଲା କରିଛନ୍ତି। ତ ସେଇ ଅବସ୍ଥାରେ ଯାହା ହେଇଛି, ଏଟା ଫେର ଆମେ ପ୍ରକୃତ ଘଟଣାର ଅନୁସନ୍ଧାନ କରିବୁ।
ଗୋଟେ ଭିଡ଼ିଓଟେ ଅଛି ସାର୍, ପୋଲିସକୁ ବି ଆକ୍ରମଣ କରୁଛନ୍ତି, ପୋଲିସ ଗାଡ଼ି ଉପରେ ବି ଆକ୍ରମଣ କରୁଛନ୍ତି।
ହଁ, ସେ ଭିଡ଼ିଓକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣିବୁ ଆଉ ଯଦି ସେମିତି ଯାହା ଇନଭେଷ୍ଟିଗେସନ୍ ଆସିବ, ଆମେ ଆଇନ ଅନୁସାରେ
ଗୋଷ୍ଠୀ ସଂଘର୍ଷ କହିପାରିବେ?
ନାଇଁ, ଗୋଷ୍ଠୀ ସଂଘର୍ଷ ନାହିଁ। ସେଥିରେ ତ ଚାରିଜଣ ଯୁବକଙ୍କ ସଂପୃକ୍ତ ଅଛନ୍ତି, ଆଉ କିଏ କିଏ ଅଛନ୍ତି ତାହା ମଧ୍ୟ ଆମେ ଘଟଣା ସ୍ପଟକୁ ଯାଇକରି ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ହିଁ ଆମେ ଡିଟେଲ୍ ରିପୋର୍ଟଟା ଦେଇପାରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଥାନା?
ବର୍ତ୍ତମାନ ତ ଯେଉଁ ଜଣକୁ ଅଣାଯାଇଛି ଆଉ ଆମର ଟିମ୍ ବର୍ତ୍ତମାନ ଆଉଟ୍ ଅଛନ୍ତି। ଗୋଟେ ଟିମ୍ କରାହେଇଛି, ପେଟ୍ରୋଲିଂ ହେଉଛି। ବର୍ତ୍ତମାନ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଧରିବା ପାଇଁ ଆମର ଟିମ୍ ମଧ୍ୟ କରାହେଇଛି। ଧନ୍ୟବାଦ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।